So hello my dear learners, welcome to Swisser Classes. ତ ପିଲାମାନେ, OSSTET 2025 ପାଇଁ ସର୍ଟ ନୋଟିଫିକେସନ୍ ଆସିସାରିଛି। ଏପର୍ଯ୍ୟନ୍ତ ତାର ଫୁଲ୍ ନୋଟିଫିକେସନ୍ ବା ସିଲାବସ୍ ଆସିନି। ତ ଆମେ ତାର ପ୍ରିଭିୟସ୍ ଇୟର୍ ସିଲାବସ୍, ଗୋଟେ ରଫ୍ ସିଲାବସ୍ ଆମେ ଡିସ୍କସନ୍ କରିବା। ତ ଏକ୍ଜାମ୍ର ଫୁଲ୍ ଡିଟେଲ୍ସ ବା କ'ଣ ରହିବ, ଆସନ୍ତୁ ଜାଣିବା ଏଇ ସର୍ଟସ୍। ଦେଖନ୍ତୁ ପିଲେ, ତ 20/1/2026ରେ ଆପଣ ଏକ୍ଜାମ୍ ହେବ ଆଉ 10/1/2026ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି ପିଲେ? ଦେଖ ତ, ଏକ୍ଜାମ୍ କ'ଣ କି 150 ମାର୍କର ଏକ୍ଜାମ୍। ଫାର୍ଷ୍ଟ ଜିନିଷ, 2 ଘଣ୍ଟା 30 ମିନିଟ୍, ମାନେ 150 ମାର୍କକୁ 150 କ୍ୱେଶ୍ଚିନ୍, ନୋ ନେଗେଟିଭ୍ ମାର୍କିଂ ପିଲେ। ଠିକ୍ ଅଛି? ସବୁ ତକ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିକି ଆସିବେ। OMR sheet ବା ପେନ୍ ପେପର୍ ଏକ୍ଜାମ୍ ହେବ, offline mode exam. Generally 45%, ମାନେ ଜଣେ ଯଦି 68 ମାର୍କ 150 ରଖୁଛି, ସେ ବି ପାସ୍ ହେବ। SC ST ପିଲା ଯଦି କିଏ ଅଛି, ସେ ଓନ୍ଲି 53 ମାର୍କ ରଖିଲେ 150ରୁ ସେ ପାସ୍ ହେଇଯିବ, ଅଧାରୁ ବି କମ୍ ମାର୍କ ପିଲେ। ଠିକ୍ ଅଛି? ତ ଆପଣ ଭଲସେ ପଢ଼ିବେ ଆଉ ଭଲ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବେ। ସିଲାବସ୍ ଦେଖିଦିଅନ୍ତୁ। ଇଏ ହେଉଛି ସିଲାବସ୍, ଗୋଟେ ରଫ୍ ସିଲାବସ୍ ପିଲେ ଇଏ। ତ କମ୍ପଲସରି ରହିବ ଅଲ୍ ଷ୍ଟ୍ରିମ୍ସ ପାଇଁ ଲାଙ୍ଗୁଏଜ୍ ଆଣ୍ଡ ଓଡ଼ିଆ, ଯେଉଁଥିରେ ଅନସିନ୍ ପ୍ରୋଜ୍, ଅନସିନ୍ ପୋଏମ୍ ରହିବ। ବାକି ଆପଣ ଗ୍ରାମାର ସେକ୍ସନ୍ ରହିବ। ଠିକ୍ ଅଛି? ଲାଙ୍ଗୁଏଜ୍ ଟୁ ବି same, English, unseen passage, unseen poem, grammar section. ଆଉ ପିଲେ, ଟିକେ OSSTET OTET ଅପେକ୍ଷା ଡିଫର୍ କରେ। ତ ଏଠି ଓଡ଼ିଆ ପାଇଁ 20 ମାର୍କ, ଇଂଲିଶ ପାଇଁ ବି 20 mark. Okay. Section 4, child development pedagogy, ଇଏ 50 ମାର୍କସର। ଠିକ୍ ଅଛି? ଗୋଟାଏ ଇଏ କିନ୍ତୁ 50 ମାର୍କସ୍ କ୍ୟାରି କରେ। Growth development theories, learning theory, process, education, ଯେତିକି ଜିନିଷ ଆପଣ BEd ପଢ଼ିଛନ୍ତି ବା OTET ପାଇଁ ପଢ଼ିଛନ୍ତି, ସବୁ ଜିନିଷ ଏଠି କାମରେ ଲାଗିବ। ଆଉ ଇଏ 50 ମାର୍କସର question. Part 2 stream specific ହେଇଯାଏ। ଆର୍ଟ୍ସ ପିଲାଙ୍କ ପାଇଁ ହିଷ୍ଟ୍ରି ଆଉ ଜୋଗ୍ରାଫି। ପିଲାମାନେ ଟିକେ ପଢ଼ିଦେବେ, ସ୍କ୍ରିନସଟ୍ ନେଇଯିବେ। ଅପସନ୍ ବିରେ ସାଇନ୍ସର ପାର୍ଟର ଆସିବ, PCMର। ଫିଜିକ୍ସ ପାଇଁ motion, gravitation, sound, optics, electrostatics, current, electricity, ସବୁ ତ ଆପଣ 10th କ୍ଲାସ୍ର ସବଜେକ୍ଟ ଫିଜିକ୍ସ। କେମିଷ୍ଟ୍ରିର ସେମିତି concept, structure of atom, chemical bonding, ଏସବୁ ଜିନିଷ ରହିବ। Mathematics, set theory, quadratic equation, ସେଇ ପିଲା ନାଇନ୍ଥରୁ 10th class ସମସ୍ତଙ୍କର ସେଇ ଜିନିଷରେ ଆସିବ। ଟିଜିଟି ସାଇନ୍ସରେ କେମିଷ୍ଟ୍ରି ସେମ୍, ଏଠି ଯାହା କେମିଷ୍ଟ୍ରି ସେଠି ବି ସେୟା କେମିଷ୍ଟ୍ରି ରହିବ। ବଟନୀ ଆଉ ଜୁଲୋଜି ଟିକେ ଟିକେ ଆପଣ ପଢ଼ିଦେବେ। ସବୁ ନାଇନ୍ଥରୁ 10th class ପିଲେ। I Hope ପିଲାମାନେ ଇଏ ସର୍ଟସଟି ଆପଣ ଭଲ ଲାଗିଥିବ। ଆଉ ଯଦି ଆପଣ ଫ୍ରିଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସୁଇସର କ୍ଲାସେସ୍କୁ ଫଲୋ କରିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ଆକ୍ଚୁଆଲି ଇନଫର୍ମେସନ୍ ନିଡ଼୍ କରୁଛନ୍ତି ବା ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ୱରିଡ୍ ଅଛନ୍ତି, ତାଙ୍କୁ ଏ ଭିଡ଼ିଓକୁ ସେୟାର କରିବେ। ତ thank you so much for watching ପିଲାମାନେ। ଆଉ ଭିଡ଼ିଓରେ ନିହାତି।